ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଏଇ ଡାଲିଆ ଗଛଟି ମୋ ନର୍ସରୀରୁ ଆଣିଥିଲି। ସେ ରିପୋର୍ଟିଂ କରିବାର ସମୟ ହେଇଗଲାଣି। ମୁଁ ତାକୁ ବଡ଼ ପଟ ରିପୋର୍ଟିଂ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ସାଙ୍ଗମାନେ, ଏ ଡାଲିଆ ପ୍ଲାଣ୍ଟ ଛୋଟ ଛୋଟ ମାଟି ପଟରେ ଲଗାଯାଇଥିବା ନର୍ସରୀରୁ ମୁଁ ଆଣିଥିଲି। ତାକୁ ଏ ପଲି ବ୍ୟାଗରେ ମୁଁ ରିପୋର୍ଟିଂ କରିଦେଇଥିଲି। ତାର ଟିକେ ଗ୍ରୋଥ୍ ଆସିଗଲାଣି, ସେ ଟିକେ ବଡ଼ ବଡ଼ ହେଇଗଲାଣି। ମୁଁ ତାକୁ ଆଜି ଫାଇନାଲ୍ ପଟକୁ ରିପୋର୍ଟିଂ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ପାଇଁ କେମିତି କ'ଣ ମାଟି ପ୍ରସ୍ତୁତ କରିବା ଆଉ କ'ଣ ଖତ ଦେବା, କେମିତି ତାର କେୟାର ନେବା, ମୁଁ ସବୁ ସେ ବିଷୟରେ କହିବି। ଏ ଡାଲିଆ ପ୍ଲାଣ୍ଟର ଟିକେ ବଡ଼ ବଡ଼ ପଟ୍ ଦରକାର ହେଇଥାଏ। ବଡ଼ ବଡ଼ ପଟ୍ରେ ଲଗେଇଲେ ଡାଲିଆ ଗଛର ଭଲ ଗ୍ରୋଥ୍ ହେଇଥାଏ ଆଉ ବଡ଼ ବଡ଼ ଫୁଲ ଫୁଟିଥାଏ। ସେଥିପାଇଁ ମୁଁ ଏଇ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଏଇ ଆମର ଗ୍ରୋ ବ୍ୟାଗ୍। ଗ୍ରୋ ବ୍ୟାଗ୍ ଆସିକି ପହଞ୍ଚିଛି। ମୁଁ ତାକୁ ଖୋଲିବି ଆଉ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଗ୍ରୋ ବ୍ୟାଗ୍ ମୋର ଆସିଛି। ମୁଁ ଏଇ ଗ୍ରୋ ବ୍ୟାଗ୍ରେ ଡାଲିଆ ପ୍ଲାଣ୍ଟ ରିପୋର୍ଟିଂ କରିବି। ଆଉ ରିପୋର୍ଟିଂ କରିବା ପାଇଁ ମୁଁ ନେଇଛି ବାଲି, ମାଟି, ଖତ। ମୁଁ ମାଟି ଯେତିକ ନେଇଛି ତାର ଅଧା ନେଇଛି ଖତ, ଇଏ ନେଇଛି ଆମର ଅଗାଡ଼ି, ପୁରୁଣା ଅଗାଡ଼ି, ଆଉ ଏତିକ ନେଇଛି ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ତାପରେ ମୁଁ ସବୁ ଏକୁ ମିକ୍ସ କରିବି। ଦେଖନ୍ତୁ, ଟିକେ ବୋନ୍ ମିଲ୍ ପକାଇବି ଗୋଟିଏ ମୁଠି। ତାପରେ ମୁଁ ଦେବି ଲେମ୍ବୁ ପିଡ଼ିଆ ଗୋଟେ ମୁଠି। ତାପରେ ଶିଉଡ଼ି ଦାନା ଦେବି ଅଧ ମୁଠେ। ତାପରେ ମୁଁ ସୋରିଷ ପିଡ଼ିଆ ଅଳ୍ପ କିଛି ଦେବି। ତାପରେ ଗଛର ଗ୍ରୋଥ ଆସିଲା ବେଳେ, ଫୁଲ କଢ଼ ଆସିଲା ଟାଇମ୍ର ସୋରିଷ ପିଡ଼ିଆ ଦେବି। ଫୁଲର ପରଫେକ୍ଟ କଲର୍ ଆସିବା ପାଇଁ ମୁଁ ଇଏ ଆମର ଚାହା ପତି ଦେଉଛି ଗୋଟେ ଆଙ୍ଗୁଳି। ତାପରେ ଆପଣଙ୍କୁ ଦେଖାଉଛି। ସବୁ ମାଟି ମୋର ମିକ୍ସ ହେଇଗଲା। ମୁଁ ଏଇଥିରେ ଭରି ଦେଉଛି। ଭରି ଦେଇ ସାରି ଗଛ ଲଗାଉଛି। ଦେଖନ୍ତୁ, ସବୁ ଗ୍ରୋ ବ୍ୟାଗ୍ ଗୁଡ଼ିକରେ ମୁଁ ମାଟି ଫିଲ୍ଅପ୍ କରିଦେଇଛି। ଏବେ ଚାରା ଲଗାଇବା। ଏମିତି ଗଛ ଧରିକି ଏମିତି ଗ୍ରୋ ବ୍ୟାଗ୍ରୁ ଆମେ ବାହାର କରିଦେବା, ଆସ୍ତେକି ବାହାର କରିଦେବା। ଦେଖନ୍ତୁ, ସବୁ ଚାରା ଗୁଡ଼ିକ ମୁଁ ଏମିତି ଭାବରେ ଲଗେଇଦେଲି। ତାପରେ ଆମେ ସବୁଥିରେ ଟିକେ ପାଣି ଦେଇଦେବା। ଆମେ ସବୁ ଗଛରେ ଭଲ ଭାବରେ ପାଣି ଦେଇଦେବା। ପାଣି ଦେଇ ଦେଇ ସାରିଲା ପରେ ତାକୁ ଛାଇ ଜାଗାର 7 ଦିନ ପାଇଁ ରଖିଦେବା। ସକାଳର ଘଣ୍ଟେ 2 ଘଣ୍ଟା ଖରା ଦେଇଦେଇ ତା ଧୀରେ ଧୀରେ ଆମେ ବାହାର କରିବା ଖରାକୁ। ଦେଖନ୍ତୁ, ସବୁ ଗଛ ଗୁଡ଼ିକ ମୋର ରିପୋର୍ଟିଂ ହେଇଗଲା। ଆପଣମାନେ ବି ଏମିତି ରିପୋର୍ଟିଂ କରନ୍ତୁ, ଦେଖିବେ ଶୀତ ଦିନରେ କେତେ ବଡ଼ ବଡ଼ ଫୁଲ ଫୁଟିବ। ଯଦି ମୋର ଏଇ ରିପୋର୍ଟିଂ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ରହିଲି, ନମସ୍କାର, ଜୟ ଜଗନ୍ନାଥ।